ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଦିନେ ନୁହେଁ କିମ୍ବା ବର୍ଷେ ନୁହେଁ, 30 ବର୍ଷରୁ ଅଧିକ ହେବ ଗୋଟିଏ ଅନ୍ଧାର ଘରେ କଟୁଛି ଜୀବନ। ଆମେ କହୁଛୁ ଯାଜପୁର ଦଶରଥପୁର ବ୍ଲକ ଉଦୟପୁର ଗାଁର ରମାକାନ୍ତ ବେହେରାଙ୍କ କଥା। ରମାକାନ୍ତଙ୍କ ମାନସିକ ବିକୃତି ଲକ୍ଷଣ ଦେଖାଯିବା ପରେ ନିର୍ଯାତନା ସହି ନପାରି ପରିବାର ଲୋକେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଅନ୍ଧାର ଘର ଭିତରେ 30 ବର୍ଷ ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଝରକାର ଲୁହା ରେଲିଂ ସେପଟେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଉଦୟପୁର ଗାଁର ରମାକାନ୍ତ ବେହେରା। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଦିନ ସୂର୍ଯ୍ୟ କିମ୍ବା ରାତିର ଚନ୍ଦ୍ର ଦେଖିନାହାନ୍ତି ରମାକାନ୍ତ। ଯୁବକ ଅବସ୍ଥାରେ ହଠାତ୍ ମାନସିକ ବିକୃତି ଶିକାର ହେଲେ। ପରିବାର ଲୋକଙ୍କୁ ଚିହ୍ନି ପାରିଲେ ନାହିଁ। ବାହାର ଲୋକଙ୍କୁ ଆକ୍ରମଣ ମଧ୍ୟ କଲେ। ତେଣୁ ବାଧ୍ୟ ହୋଇ ଏହି ଘର ଭିତରେ ଶିକୁଳିରେ ବାନ୍ଧି ରଖିଛନ୍ତି ଅସହାୟ ପରିବାର ଲୋକ।
ତ କଲେଜରେ ପଢ଼ୁଥିଲା। କଲେଜରେ ପଢ଼ୁ ପଢ଼ୁ 18 ବର୍ଷରେ ତ ଆପେ ଆପେ ଏମିତି ପଡ଼ିଲାନି। ଆକୁ ମାର, ତାକୁ ଧର, ଏଇଭଳିଆ ଘରେ ଜିନିଷପତ୍ର ନେଇ ଖପଡ଼ା ଛିଞ୍ଚଡ଼ା କଲା। ସେ ମେଡ଼ିସିନ ଖାଇଲା ପର୍ଯ୍ୟନ୍ତ ଟିକେ ଭଲ ରହୁଛି। ଯେତେବେଳେ ମେଡ଼ିସିନ ମନା କରୁଛନ୍ତି ଡାକ୍ତର, ଆଉ ଦିଆହେବନି, ଏଥିରେ ଭଲ ହେଇଯିବ, ତାପରେ ଫେର ମଝିରେ ମଝିରେ ସେ ଏମିତି ହେଉଛି।
ରମାକାନ୍ତଙ୍କର ପରିବାର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ। ତେଣୁ ତାଙ୍କ ଚିକିତ୍ସା ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ସବୁଠାରୁ ଦୁଃଖର କଥା, ସମ୍ପୂର୍ଣ୍ଣ ମାନସିକ ବିକୃତ ରମାକାନ୍ତଙ୍କୁ ଆଜି ଯାଏଁ ଭିନ୍ନକ୍ଷମର ପ୍ରମାଣପତ୍ରଟିଏ କିମ୍ବା ସରକାରୀ ସାହାଯ୍ୟ ମିଳିପାରିନାହିଁ। ସେପଟେ ରମାକାନ୍ତଙ୍କ ସମ୍ପର୍କରେ ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଯାଇଛି। ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଇଥିଲେ ବି ସ୍ୱାସ୍ଥ୍ୟ ବିଭାଗ କର୍ଣ୍ଣପାତ କରୁନଥିବା କହିଛନ୍ତି ଦଶରଥପୁର ବିଡିଓ।
ସିଡିଏମ୍ଙ୍କୁ ରିକ୍ୱେଷ୍ଟ କରିଛି ଯେ ତାକୁ ସ୍ପେଶାଲ ଟିମ୍ ହେଉ କିମ୍ବା କୌଣସି ଉପାୟରେ ତାଙ୍କୁ UDID certificate ଦେବା ପାଇଁ ବନ୍ଦୋବସ୍ତ କରନ୍ତୁ ଏବଂ ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ବି ମୁଁ କପି ଦେଇଛି, ଜଣେଇଛି। ଆଉ ତୃତୀୟରେ ହେଲା, ଆପଣଙ୍କର UDID certificate ହିଁ ହେଲେ ଆମେ ଯେଉଁ ସାମାଜିକ ପାଇଁ ଯେଉଁ ଆମର ସରକାରୀ ସ୍ତରରେ ଯେଉଁଟା ଅଛି, ଆମେ ଯେଉଁ ବେନିଫିଟଟା ତାଙ୍କୁ ଦେଇପାରିବୁ।
ଶାରୀରିକ ଓ ମାନସିକ ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। କିନ୍ତୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଅବହେଳା ଯୋଗୁଁ ରମାକାନ୍ତଙ୍କ ଭଳି ଅନେକ ବ୍ୟକ୍ତି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।